ରେଢ଼ାଖୋଲ ବଦଳରେ ସମ୍ବଲପୁରରୁ ପ୍ରାର୍ଥୀ କରାଯିବା ପରେ ଅପ୍ରସନ୍ନ ଅଛନ୍ତି କି ପ୍ରସନ୍ନ ଆଚାର୍ଯ୍ୟ? ନବୀନ ନିବାସକୁ ଡକାଇ କରାଗଲା ଆଲୋଚନା। ସେପଟେ ଅଲିଉଡ କଳାକାରଙ୍କୁ ମଧ୍ୟ ନବୀନ ନିବାସ ଡକରା। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଶଙ୍ଖ ଦଳ ବିରୁଦ୍ଧରେ କୈଳାସ କୁଲେସିକାଙ୍କ ସଙ୍ଗୀନ ଅଭିଯୋଗ। ଧୋକା ଦେଲା ବିଜେଡି। ବବି ଦାସ ଯାଚିଥିଲେ କୋଟିଏ ଟଙ୍କା ଏବଂ ଏସ୍ସିଏସ୍ଟି ଉପଦେଷ୍ଟା ପଦ। ଖୁବ୍ ଶୀଘ୍ର ଆସିପାରେ କଂଗ୍ରେସର ବାକି ପ୍ରାର୍ଥୀ ତାଲିକା। ଆଜି ଦିଲ୍ଲୀ ଯାଉଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଲେ 15 ତାରିଖ ସୁଦ୍ଧା ଆସିଯିବ ଲିଷ୍ଟ। କ୍ୟାମ୍ପେନିଂ ବେଳେ ବ୍ରହ୍ମପୁରରେ ରୋଚକ ଦୃଶ୍ୟ। ଆମ୍ନା ସାମ୍ନା ହେବାରୁ ରମେଶ ଚାଉ ପଟ୍ଟନାୟକଙ୍କୁ ନମସ୍କାର କଲେ ପ୍ରଦୀପ ପାଣିଗ୍ରାହୀ। ହସି ହସି କହିଲେ, ଏମିତି ହିଁ ରାଜନୀତି ଚାଲିବ। ଭୋଟ ପାଇଁ ସୀମାରେ କଡ଼ାକଡ଼ି ଯାଞ୍ଚ। ଛତିଶଗଡ଼କୁ ଲାଗିଥିବା ନୂଆପଡ଼ା ଜିଲ୍ଲାର ବିଭିନ୍ନ ରାସ୍ତାରେ ଛକିଛି ପୋଲିସ। ମଦ, ଟଙ୍କା, ଅସ୍ତ୍ରଶସ୍ତ୍ର କାରବାର ଉପରେ ନଜର। ସେପଟେ ଧର୍ମଗଡ଼ରେ ପୋଲିସ ଏବଂ ସିଆରପିଏଫ୍ର ଫ୍ଲାଗ ମାର୍ଚ୍ଚ। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ବାବାଙ୍କର ଚଡ଼କ ମେଳାରେ ଅଘଟଣ। ଜଣେ ମହିଳା ଭକ୍ତଙ୍କର ମୃତ୍ୟୁ। ଡାକ୍ତର କହିଲେ ଅଣନିଶ୍ୱାସୀ ହୋଇପଡ଼ିବାରୁ ଗଲା ଜୀବନ, ଅନ୍ୟ ଜଣେ ଗୁରୁତର। ସେପଟେ ଆଜି ଚଡ଼କ ମେଳାର ଅନ୍ତିମ ଅର୍ଘ୍ୟ ନୀଳ ପର୍ବ। ଏବଂ କଟକ ବାଙ୍କି ହରିରାଜପୁରରେ ଯୁବକଙ୍କୁ ହତ୍ୟାର ଅଭିଯୋଗ। କୋଠାଘର ଭିତରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ପାଖରେ ପଡ଼ି ରହିଛି ଧାରୁଆ ଅସ୍ତ୍ର। ପୋଲିସ ଆରମ୍ଭ କରିଛି ଛାନଭିନ।